ଦେଖନ୍ତୁ, ମଙ୍ଗଳ ଗ୍ରହ ସବୁବେଳେ ଆମର ଗୋଟେ ଆକର୍ଷଣ ରହିଥିଲା, କାହିଁକିନା ମଙ୍ଗଳ ଗ୍ରହଟା ଆକାଶରେ ଲାଲ ଦେଖାଯାଏ, ଖାଲି ଆଖିରେ ବି ଦେଖି ହୁଏ। ତେଣୁ ହଜାର ହଜାର ବର୍ଷ ତଳୁ ଲୋକ ମଙ୍ଗଳ ଗ୍ରହକୁ ଦେଖି ଆସିଛନ୍ତି। ପ୍ରଥମ ଥର ପାଇଁକା ମଙ୍ଗଳ ଗ୍ରହରେ ଆମର 1975 ମସିହାରେ ଭାଇକିଂ ମହାକାଶ ଯାନ ଯାଇ ପହଞ୍ଚିଥିଲା। ତାପରେ ଆମେ ମଙ୍ଗଳର ଗୋଟେ ସ୍ପଷ୍ଟ ଚିତ୍ର ପାଇଥିଲେ, ଫଟୋ ଚିତ୍ର ପାଇଛେ, ତାର ଯେଉଁ ପଥର ଖାଲ ଢିପ ରହିଛି। ତା ପୂର୍ବରୁ ଆମେ ପ୍ରାୟ 1700 ଖ୍ରୀଷ୍ଟାବ୍ଦ ବେଳକୁ ଆମର ଦୂରବୀକ୍ଷଣ ଯନ୍ତ୍ରରେ ମଙ୍ଗଳ ଗ୍ରହକୁ ବୈଜ୍ଞାନିକମାନେ ଦେଖିଥିଲେ ଏବଂ ସେଠି ନାଳ ଭଳି, କେନାଲ ଭଳି ସବୁ ଦାଗ ଥିବାର ଲକ୍ଷ୍ୟ କରିଥିଲେ। ତ ତାକୁ ସେମାନେ ଗୋଟେ ଶୁଷ୍କ ନଈ ବୋଲି ଭାବିଥିଲେ ଏବଂ ପରେ ଯେତେବେଳେ ଯାଇ ଆମେ ମଙ୍ଗଳ ଗ୍ରହ ନିକଟରେ ପହଞ୍ଚିଲେ, ଆମେ କନଫର୍ମ କଲେ ଯେ ମଙ୍ଗଳ ଗ୍ରହ ସାରା ଚାରିଆଡ଼ ଶୁଷ୍କ ନଈର ପାଣି ବୋହିଥିବାର ଚିହ୍ନ ରହିଛି। ତ ସେତେବେଳୁ ଅନୁମାନ କରାଯାଉଥିଲା ଯେ ମଙ୍ଗଳ ଗ୍ରହରେ ଜଳ ହୁଏତ କଦବା ପ୍ରବାହିତ, କେବେ ବି ପ୍ରବାହିତ ହେଉଥିଲା। ତାପରେ ଯେତେବେଳେ ଆମର ପ୍ରାୟ 12ଟି ଯାନ ଯାଇ ମଙ୍ଗଳ ଗ୍ରହରେ ଓହ୍ଲେଇଛି ନାସା ତରଫରୁ, ତ ସେଇ ସବୁ ଯାନର ଯେଉଁ ଫଟୋଚିତ୍ର ମିଳିଛି, ଯାହା ସବୁ ବିଶ୍ଳେଷଣ କରାଯାଇକରି ଜଳ ଥିବାର ଅନୁମାନ କରାଯାଉଥିଲା ଏବଂ କିଛି ପରିମାଣରେ ଜଳ ରହିଛି ବୋଲି ପ୍ରମାଣ ମଧ୍ୟ ମିଳିଥିଲା। ଆଉ ଆମର ତାର ଯେଉଁ ଉଭୟ ମେରୁ ରହିଛି, ଦକ୍ଷିଣ ମେରୁ ଆଉ ଉତ୍ତର ମେରୁ, ଯେମିତି ଆମର ଉତ୍ତର ମେରୁ ଦକ୍ଷିଣ ମେରୁରେ ବରଫ ରହିଛି, ସେଠି ମଧ୍ୟ ବରଫ ରହିଛି। କିନ୍ତୁ ଏଇ ଯେଉଁ ବରଫ ଗୁଡ଼ିକ ରହିଛି ମଙ୍ଗଳ ଗ୍ରହରେ, ସେଗୁଡ଼ିକ ଶୁଷ୍କ ବରଫ, ତାକୁ ଇଂରାଜୀରେ ଆମେ ଡ୍ରାଏ ଆଇସ୍ କହୁ। ସେଗୁଡ଼ିକ ହେଉଛି ପ୍ରକୃତରେ ଅଙ୍ଗାରକାମ୍ଳ ବାଷ୍ପ କଠିନ ହେଇକି ରହିଛି, ତା ସହିତ ଅଳ୍ପ ପରିମାଣରେ ଜଳ ମିଶିକି ରହିଥିବାର ସୂଚନା ମିଳିଛି। ଯଦି ବି ଜଳ ଥିବ, ସେଗୁଡ଼ିକ ଏବେ ଭୂମି ତଳେ ରହିଛି। ସର୍ଫେସ୍ରେ ବା ପୃଷ୍ଠ ଦେଶରେ ଜଳ କେବେ ଥିବାର ପ୍ରମାଣ ବହୁତ କମ୍ ଥିବାର ପ୍ରମାଣ ମିଳିଛି ଏବଂ ଜୀବସତ୍ତାର କୌଣସି ପ୍ରମାଣ ମିଳିନାହିଁ ସେଠି। କିନ୍ତୁ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯଦି ଜଳ ଥିଲା ଏବଂ ଅତୀତରେ ହୁଏତ ସେଠି ବାୟୁମଣ୍ଡଳ ମଧ୍ୟ ଥିଲା, ସେଠି ଜୀବ ସୃଷ୍ଟି ହୋଇଥାଇ ପାରନ୍ତି। ତେଣୁ ଏବେ ମଧ୍ୟ ଖୋଜା ଚାଲିଛି, କିନ୍ତୁ କୌଣସି ଜୀବର ଅଂଶ ବା ଜୀବାଶ୍ମ ଏପର୍ଯ୍ୟନ୍ତ ଆମେ ମଙ୍ଗଳ ଗ୍ରହରେ ପାଇନାହିଁ। କିନ୍ତୁ ଭବିଷ୍ୟତରେ ଯେତେବେଳେ ମଣିଷ ଜୀବ, ଯେଉଁଟା ନାସା ପ୍ଲାନ୍ କରୁଛି 2030 ମସିହା ବେଳକୁ, ସେତେବେଳେ ହୁଏତ ବିଶେଷ ବେଶୀ ଖୋଜିଲେ ଜୀବ, ଯଦି ଜୀବ କେବେ ସୃଷ୍ଟି ହେଇଥିବ ଜୀବ ଜଗତ, ତାହେଲେ ତାର କିଛି ସନ୍ଧାନ ମିଳିବ। ଦେଖନ୍ତୁ, ମଙ୍ଗଳ ଗ୍ରହଟି ପ୍ରାୟ ପୃଥିବୀ ସଦୃଶ, ପୃଥିବୀ ଭଳିଆ। ପୃଥିବୀର ଯେମିତି ଆମର 24 ଘଣ୍ଟାରେ ଥରେ ଦିନ ରାତି ହେଉଛି, ତାଙ୍କର ମଧ୍ୟ 23 ଘଣ୍ଟା କେତେ ମିନିଟ୍ରେ ଦିନ ରାତି ହେଉଛି ମଙ୍ଗଳରେ। ଆଉ ସେଇଟା ମଧ୍ୟ କକ୍ଷପଥ ତା ଟିକେ ନାକୁ ଢଳିକି ରହିଛି। ଯେମିତି ପୃଥିବୀରେ ଋତୁଚକ୍ର ହୋଇଥାଏ, ମଙ୍ଗଳ ମଧ୍ୟ ସେଇଭଳିଆ ଋତୁଚକ୍ର ହୋଇଥାଏ। ଆଉ ମଙ୍ଗଳ ଗ୍ରହରେ ବର୍ତ୍ତମାନ ମଧ୍ୟ ଗୋଟେ ବାୟୁମଣ୍ଡଳ ରହିଛି, ଯାହା ଟିକେ ଏକଦମ ପତଳା ଏବଂ କ୍ଷୀଣ ବାୟୁମଣ୍ଡଳ। ତ ସେଇ ବାୟୁମଣ୍ଡଳ ଥିବା ଫଳରେ ତା ତାପମାତ୍ରା ଚାରିଆଡ଼େ ଖେଳାଇଯାଏ। ଚନ୍ଦ୍ରରେ ଯେହେତୁ ବାୟୁମଣ୍ଡଳ ନାହିଁ, ଯେତେବେଳେ ଖରା ପଡ଼େ ଅତ୍ୟଧିକ ଉତ୍ତପ୍ତ ହେଇଯାଏ, ଯେତେବେଳେ ଖରା ନ ପଡ଼େ ସେତେବେଳେ ପୁରାପୁରି ଅନ୍ଧାର ହେଇଯାଏ ଏବଂ ଉତ୍ତାପ ବହୁତ କମିଯାଇଥାଏ। କିନ୍ତୁ ମଙ୍ଗଳରେ ସେଭଳି ହୁଏନି। ମଙ୍ଗଳର ମେରୁ ଅଞ୍ଚଳ ଗୁଡ଼ିକ ଥଣ୍ଡା, ଆଉ ଯେହେତୁ ମଙ୍ଗଳଟି ସୂର୍ଯ୍ୟରୁ ଦୂରରେ ରହିଛି, ସେ ତାର ହାରାହାରି ତାପମାତ୍ରା ପୃଥିବୀ ତୁଳନାରେ ବହୁତ ଥଣ୍ଡା। ମାନେ ଆମର ପୃଥିବୀର ହାରାହାରି ତାପମାତ୍ରା 15ରୁ 16 ଡିଗ୍ରୀ ଯେମିତି ଆମେ କହୁଛେ, କେଉଁଠି 40 ଡିଗ୍ରୀ ହେଉଛି, କେତେବେଳେ ବିଯୁକ୍ତ 10 ଡିଗ୍ରୀ ହେଉଛି। କିନ୍ତୁ ମଙ୍ଗଳରେ ସେଇଟା ହାରାହାରି ତାପମାତ୍ରା ପାଖାପାଖି 5ରୁ 6 ଡିଗ୍ରୀ ମାତ୍ର। ସେଇଟା ତଳକୁ ଯେତେବେଳେ ଯାଏ, କିନ୍ତୁ ଏତେ ଚନ୍ଦ୍ର ଭଳିଆ ତାର ଭ୍ୟାରିଏସନ୍ ହୁଏ ନାହିଁ। ଦେଖନ୍ତୁ, ମଙ୍ଗଳ ଅଭିଯାନ ଆମର ବହୁତ ପୂର୍ବରୁ ଆରମ୍ଭ ହୋଇସାରିଲାଣି, ଯେଉଁଟାକି ନାସା କରିଛି। ନାସାର ସବୁଠୁ ଅଧିକ ଯାନ ଯାଇଛି ମଙ୍ଗଳ ପାଖକୁ। ଆଉ ମଙ୍ଗଳ ଗ୍ରହରେ ପାଖାପାଖି 12ଟି ଯାନ ମଧ୍ୟ ଯାଇ ଓହ୍ଲେଇଛି, ଯେଉଁ ଛୋଟ ଛୋଟ ରୋବୋଟ୍ ଯେଉଁଟା କହୁଛନ୍ତି। ବର୍ଷ ବର୍ଷ ଧରି, ମାନେ ଦଶନ୍ଧି ଦଶନ୍ଧି ଧରି ସେଗୁଡ଼ିକ ପରୀକ୍ଷା ନିରୀକ୍ଷା ଚଲାଉଛନ୍ତି ଏବଂ ରେଗୁଲାରଲି ଫଟୋଚିତ୍ର ମଧ୍ୟ ଆମ ପାଖକୁ ପଠାଉଛନ୍ତି। ଭାରତ ମଧ୍ୟ ତା'ର ମଙ୍ଗଳଯାନ ପଠାଇଥିଲା ମଙ୍ଗଳକୁ, ଯେଉଁ ଯାନଟି ପ୍ରଥମ ପଦକ୍ଷେପରେ ସେଇଟା ସଫଳ ହୋଇକି ମଙ୍ଗଳ ଚାରିପଟେ ସେଇଟା ବୁଲେଇଥିଲା। ସେଇଟା ମଙ୍ଗଳ ଯାଇ ଓହ୍ଲେଇନି, କିନ୍ତୁ ସେଇ ବୁଲିବା ସମୟରେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ଆଉ ଫଟୋଚିତ୍ର ପଠାଇଛି। ସେମିତି ଅନ୍ୟ ଦେଶମାନଙ୍କର ମଧ୍ୟ ମଙ୍ଗଳ ଗ୍ରହର ଅଭିଯାନ ସବୁ ରହିଛି, ଯାହାଦ୍ୱାରା କି ଆମେ ମଙ୍ଗଳ ବିଷୟରେ ବେଶ କିଛି ତଥ୍ୟ ଜାଣିସାରିଲେଣି। ଏପରିକି ଆମର ଯେଉଁ ଦୂରବୀକ୍ଷଣ ଯନ୍ତ୍ର ସବୁ ମହାକାଶରେ ରହିଛି, ସେମାନେ ମଧ୍ୟ ମଙ୍ଗଳର ବହୁତ ସ୍ପଷ୍ଟ ଫଟୋଚିତ୍ର ପଠାଇଛନ୍ତି। ଆଉ ମଙ୍ଗଳର ପୃଷ୍ଠଦେଶ, ସେଠି କ'ଣ ରହିଛି କ'ଣ ନାହିଁ, ତା ବିଷୟରେ ଆମର ଯଥେଷ୍ଟ ଜ୍ଞାନ ବର୍ତ୍ତମାନ ଅଛି। ଆଉ ଯାହା ଯେତିକି ଜ୍ଞାନ ଅଛି, ସେଥିରେ ଆମର ଜଳର ଖୁବ୍ କମ୍ ପରିମାଣ ଜଳ ଥିବାର ସନ୍ଧାନ ମିଳିଛି। କିନ୍ତୁ ଯେଉଁ ଜଳ ଆମେ କହିପାରିବା ନିଜେ ଏମିତି ଆମର ଯେମିତି ବ୍ୟବହାର କରିପାରିବା ଜୀବନ ପାଇଁ, ସେତେ ପରିମାଣର ଜଳ ମଙ୍ଗଳରେ ବର୍ତ୍ତମାନ ନାହିଁ। ନାଇଁ, ଜଳ ଯେଉଁ ଜାଗାରେ ଅଛି, ଆମକୁ ସେଇଟାକୁ ବିଭିନ୍ନ ପ୍ରକାର ରାସାୟନିକ ପରୀକ୍ଷା ଦ୍ୱାରା ଆମେ କହୁଛେ ଏଠି ଜଳଟା ରହିଛି। ତ ଆମେ ତ ଖାଲି କହିପାରିବାନି ବା ଜଳଟିକୁ ଆମେ ଧାରଣ କରିପାରୁନେ। ତେଣୁ ସେଇ ଯେଉଁ ରାସାୟନିକ ପ୍ରକ୍ରିୟା ଦେଖାଯାଇଛି, ଯେଉଁ H2 ଆମେ କହୁଛେ, ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ରହିଛି, ସେ କେତେ ଗୁଡ଼ିଏ ରାସାୟନିକ ପ୍ରକ୍ରିୟା ଦ୍ୱାରା ବୈଜ୍ଞାନିକମାନେ ବର୍ତ୍ତମାନ କହୁଛନ୍ତି ଯେ ସେଠି ଜଳ ରହିଛି ଆଉ ତା'ର ପରିମାଣ ବହୁତ କମ୍। ବହୁତ ଆଗରୁ ମଧ୍ୟ ସେ ବିଷୟରେ ସୂଚନା ଦିଆଯାଇଥିଲା। ଏପରିକି 10 ବର୍ଷ ତଳେ ମଧ୍ୟ ନାସା ତରଫରୁ ସୂଚନା ଦିଆଯାଇଥିଲା ଯେ ମଙ୍ଗଳରେ ଜଳ ରହିଛି। କିନ୍ତୁ ଏଇଟା ତାକୁ ଆଉ ଥରେ ପ୍ରମାଣିତ କଲା।
ଆଉ ସ୍ପଷ୍ଟ କଲା ଯେ ଜଳ ସେଠି ରହିଛି। ଆଉ ଜଳ ଯଦି ଅଛି, ବୈଜ୍ଞାନିକମାନେ ଚିନ୍ତା କଲେ ତା ପର ପଦକ୍ଷେପ ଯେ ହୁଏତ ସେଠି ଜୀବନ କେବେ ବାହାରି ଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଜୀବନର ସେଠି କୌଣସି ସନ୍ଧାନ ମିଳିନାହିଁ। ଜଳ କହିଲେ ଆମେ ଭାବୁଛେ ଯେମିତି ଆମର ପୋଖରୀରେ ଜଳ ରହୁଛି ବା ସେମିତି ନୁହେଁ, ମାନେ ଆର୍ଦ୍ରତା ଥିବା ସ୍ଥାନ କିଛି ମିଳିଛି, ଦେଖାଯାଇଛି ଫଟୋଚିତ୍ରରୁ, ଯେଉଁଟାକି ବହୁତ କମ୍ ପରିମାଣରେ, ଏକଦମ କମ୍ ପରିମାଣ ଜଳ ବୋଲି ଆମେ କହିପାରିବା। ମାନେ ଯଦି ଗୋଟେ ବିରାଟ ବଡ଼ ପଡ଼ିଆରେ ଆମେ ଗୋଟେ ବୋତଲ ପାଣି ଢାଳିଦେବା ଧରନ୍ତୁ, ସିଏ ଯେତିକି ଜଳ, ସେଇଭଳିଆ ଗୋଟେ ଏକଦମ କ୍ଷୁଦ୍ର ପରିମାଣ ଜଳର ସନ୍ଧାନ ମିଳିଛି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।